କର୍ମ କରେ, ସିଏ ସେମିତି ଫଳ ପାଏ। ଆମେ ପ୍ରଥମେ ଯିବା ରାମଚନ୍ଦ୍ରଙ୍କ ପାଖକୁ। ରାମଚନ୍ଦ୍ର ଏମିତି କର୍ମ କରିଥିଲେ, ଲକ୍ଷ୍ମଣ ରାମଚନ୍ଦ୍ର ଏମିତି କର୍ମ କରିଛନ୍ତି, ତାଙ୍କ ନାଁ ସବୁ ଜାଗାରେ ପଡୁଛି। ଏଠି ରାବଣ ବିଭୀଷଣ ଏମିତି କର୍ମ କରିଛନ୍ତି, ତାଙ୍କ ନାଁ ତ କାହିଁ ପଡୁନାହିଁ। ଏ ପରିବାରର କଥା। ଆଉ ଗୋଟେ ପରିବାରକୁ ଯିବା, କାହାକୁ ନା ଗଣେଶ ମହାପ୍ରଭୁଙ୍କ ପରିବାରକୁ ଯିବା, ଗଣେଶ କାର୍ତ୍ତିକଙ୍କ ପରିବାରକୁ ଯିବା। ଗଣେଶଙ୍କ ନାଁ ମାନେ ଯୋଉ କୌଣସି ଶୁଭ କାମ କରିବା, ପ୍ରଥମେ ଗଣେଶ ମହାପ୍ରଭୁଙ୍କ ନାଁ ଆଗେ ଧରିବା। କାର୍ତ୍ତିକ ନାଁ ତ କାହିଁକି ଧରା ହଉନାହିଁ? ନା ଯିଏ ଯେମିତି କର୍ମ କରେ, ଉଦାହରଣ ଦେଖ ପ୍ରଭୁଙ୍କର ଏମିତି ଉଦାହରଣ, ଯିଏ ଯେମିତି କର୍ମ କରେ ସେମିତି ସେ ଫଳ ପାଏ। ଯିଏ ଯେମିତି କର୍ମ କରେ, ତୋ ବାପାକୁ ତୁ ଯଦି ଠିକ ପୂଜା କରୁଥିବୁ, ତୋ ମନ ଭିତରେ ଥିବ ମୋ ପୁଅ ମତେ ନିଶ୍ଚିତ ପୂଜା କରିବ। ତୁ ଯଦି ତୋ ଭାଇକି ଏତିକି ଭଲ ପାଉଥିବୁ, ତୁ ନିଶ୍ଚିତ ଜାଣିବୁ ତୋ ଭାଇ ତତେ ସେତିକି ଭଲ ପାଇବ। ଏଇଥିପାଇଁ ମଣିଷକୁ ଏତେ ପ୍ରକାର ଉଦାହରଣ ଦେଇକି ପ୍ରତ୍ୟେକ ପ୍ରତ୍ୟେକ ପୁରାଣର ଉଦାହରଣ ଦେଇଛନ୍ତି ପ୍ରଭୁ। ଅନେକ ଅନେକ ପୁରାଣ ଦେଇଛନ୍ତି। ସେ କଥାକୁ ଆମେ ଯାଉନାହାନ୍ତି। ଆମେ କଣ କରୁଛନ୍ତି? ଆମେ କଣ ରାବଣ ବିଭୀଷଣ କଥାକୁ ଯାଉଛନ୍ତି ନା ଗଣେଶ କାର୍ତ୍ତିକ ମହାପ୍ରଭୁଙ୍କ କଥା ଯାଉଛନ୍ତି ନା ରାମଚନ୍ଦ୍ର ଲକ୍ଷ୍ମଣ କଥାକୁ ଯାଉଛନ୍ତି? ଏ କଥାକୁ ଆମେ ଯେତେବେଳେ ମନ ଭିତରକୁ ନେଇଯିବା, ଆମ ମନ ଭିତରେ ଦ୍ୱନ୍ଦ୍ୱ ରହିବ କି? ଆମ ମନ ଭିତରେ ଦ୍ୱନ୍ଦ୍ୱ ସବୁ ବାହାରିକି ପଳେଇଯିବ।